ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡିବି 24 ନ୍ୟୁଜ୍। କଳ୍ପନା କରନ୍ତୁ ଯେ ଜଣେ ବ୍ୟକ୍ତି ଯିଏ କିଛି ସମୟ ପୂର୍ବରୁ କେବଳ ପରଦାରେ ସୁପରଷ୍ଟାର ଥିଲା, ସେ ଆଜି କୋଟି କୋଟି ଲୋକଙ୍କର ଭାଗ୍ୟ ବିଧାତା ହୋଇଛନ୍ତି। ହଁ ବନ୍ଧୁଗଣ, ତାମିଲନାଡୁ ରାଜନୀତିରେ ଆଜି ସେହି ଐତିହାସିକ ଦିନ, ଯେଉଁଠି ଜଣେ ସାଧାରଣ ଲୋକରୁ ଜନନାୟକ ସାଜିଥିବା ବିଜୟ ମୁଖ୍ୟମନ୍ତ୍ରୀ ଚୌକିରେ ବସିଛନ୍ତି। କିନ୍ତୁ କଥା ଏତିକିରେ ସରିନାହିଁ। ଶପଥ ନେବାର ମାତ୍ର କିଛି ମିନିଟ ମଧ୍ୟରେ ବିଜୟ ଏମିତି କିଛି କାଗଜପତ୍ରରେ ଦସ୍ତଖତ କରିଛନ୍ତି, ଯାହା ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ମଧ୍ୟ ଖସି ଯାଇପାରିବ। କ'ଣ ସେଇ ଗୋପନୀୟ ନିଷ୍ପତ୍ତି? ପୂର୍ବ ସରକାରଙ୍କର କେଉଁ କଳା କାରନାମାର ପର୍ଦ୍ଦାଫାଶ କରିବାକୁ ଯାଉଛନ୍ତି ବିଜୟ? ଆସନ୍ତୁ ଜାଣିବା ଏହିସବୁ ସମ୍ପୂର୍ଣ୍ଣ ରିପୋର୍ଟରେ। ହଁ ଦର୍ଶକ ବନ୍ଧୁ, ରବିବାର ଦିନ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଟିଭିକେର ମୁଖ୍ୟ ସି ଜୋସେଫ ବିଜୟ। ତେବେ ଏହି ସମାରୋହରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। କିନ୍ତୁ ବିଜୟଙ୍କର ଶପଥ ଗ୍ରହଣ କୌଣସି ସାଧାରଣ ନେତାଙ୍କ ଭଳି ନଥିଲା। ସେ ନିଜକୁ ଜଣେ ସାଧାରଣ ଲୋକ ଭାବେ ବର୍ଣ୍ଣନା କରି ସ୍ପଷ୍ଟ କରିଛନ୍ତି ଯେ କ୍ଷମତାରେ କୌଣସି ଅପବ୍ୟବହାର କରାଯିବ ନାହିଁ। ତାଙ୍କର ଏହି ଗୋଟିଏ ବାକ୍ୟ ପୂର୍ବର ଶାସକ ଦଳର ନିଦ ହଜାଇ ଦେଇଛି। ତେବେ ବିଜୟ କହିଛନ୍ତି, ଜନସାଧାରଣଙ୍କର ଗୋଟିଏ ଗୋଟିଏ ପଇସାର ହିସାବ ଏବେ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଭାଷଣ ସମୟରେ ବିଜୟ ଏକ ବଡ଼ ବୋମା ଫୁଟାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପୂର୍ବ ସରକାର ରାଜ୍ୟକୁ ବିପୁଳ ଋଣରେ ବୁଡ଼ାଇ ଦେଇଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାମିଲନାଡୁ ଉପରେ ଏବେ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ଋଣ ରହିଛି। ବିଜୟ ଘୋଷଣା କରିଛନ୍ତି ଯେ ଏ ଋଣ ସମ୍ପର୍କରେ ଖୁବ୍ ଶୀଘ୍ର ଏକ ଶ୍ୱେତପତ୍ର ଜାରି କରାଯିବ, ଯାହା ରାଜ୍ୟର ପ୍ରକୃତ ଆର୍ଥିକ ସ୍ଥିତିକୁ ସାରା ଦୁନିଆ ଆଗରେ ରଖିବ। ଏହା ସରକାର ଭିତରେ ଲୁଚି ରହିଥିବା ଦୁର୍ନୀତିଖୋରଙ୍କର ପାଇଁ ଏକ ବଡ଼ ସଂକେତ। କେବଳ ଦୁର୍ନୀତି ଉପରେ ରୋକ ନୁହେଁ, ଶପଥ ନେବା ପରେ ବିଜୟ ରାଜ୍ୟବାସୀଙ୍କୁ ତିନୋଟି ମୁଖ୍ୟ ଉପହାର ମଧ୍ୟ ଦେଇଛନ୍ତି, ଯାହା ସିଧାସଳଖ ସାଧାରଣ ଜନତାଙ୍କର ପକେଟ ଏବଂ ସୁରକ୍ଷା ସହ ଜଡ଼ିତ। ହଁ ଦର୍ଶକ ବନ୍ଧୁ, ପ୍ରଥମଟି ହେଉଛି 100 ୟୁନିଟ୍ ମାଗଣା ବିଜୁଳି। ଘରୋଇ ଗ୍ରାହକଙ୍କ ପାଇଁ 100 ୟୁନିଟ୍ ମାଗଣା ବିଦ୍ୟୁତ ଯୋଜନାରେ ବିଜୟ ପ୍ରଥମ ସ୍ୱାକ୍ଷର କରିଛନ୍ତି। ଏହା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ପାଇଁ ଏକ ବଡ଼ ବରଦାନ ଅଟେ। ଦ୍ୱିତୀୟଟି ହେଉଛି ନିଶା ଦ୍ରବ୍ୟ ବିରୋଧରେ ଯୁଦ୍ଧ। ରାଜ୍ୟରେ ବଢୁଥିବା ନିଶା କାରବାରକୁ ରୋକିବା ପାଇଁ ବିଜୟ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟଟି ହେଉଛି ମହିଳା ସୁରକ୍ଷା ସ୍କ୍ୱାଡ। ହଁ ଦର୍ଶକ ବନ୍ଧୁ, ମହିଳାମାନଙ୍କ ସୁରକ୍ଷା ପାଇଁ ମଧ୍ୟ ସୁନିଶ୍ଚିତ କରିବା ପାଇଁ ଏକ ସ୍ୱତନ୍ତ୍ର ଫୋର୍ସ ଗଠନ କରାଯାଇଛି, ଯାହା 24 ଘଣ୍ଟା କାର୍ଯ୍ୟ କରିବ। ତେବେ ଜଣେ ସାଧାରଣ ଲୋକରୁ ମୁଖ୍ୟମନ୍ତ୍ରୀ ହେବା ପରେ ଏବଂ ପ୍ରଥମ ଦିନରୁ ହିଁ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହଜ ନୁହେଁ। ବିଜୟ ଏହା ମଧ୍ୟ କହିଛନ୍ତି, ମୁଁ କୌଣସି ରାଜକୀୟ ବଂଶରୁ ଆସିନାହିଁ, କିନ୍ତୁ ଜନସାଧାରଣ ମୋତେ ଗ୍ରହଣ କରିଛନ୍ତି ଏବଂ ମୋ ଉପରେ ଭରସା କରିଛନ୍ତି। ଏହି ଭରସାକୁ ସେ କେବେ ବି ତୁଟିବାକୁ ଦେବେ ନାହିଁ ବୋଲି ସେ ଶପଥ କରିଛନ୍ତି। ତେବେ ବନ୍ଧୁଗଣ, ବିଜୟଙ୍କର ଏହି ନୂଆ ଅବତାର ଏବଂ ଦୁର୍ନୀତି ବିରୋଧରେ ଅଭିଯାନ ତାମିଲନାଡୁରେ କି ପରିବର୍ତ୍ତନ ଆଣୁଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ବିଜୟ କ'ଣ ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପରେ ଶେଷ କରିପାରିବେ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ତାଜା ଖବର ପାଇଁ ଆମ ଚ୍ୟାନେଲ ଓଡିବି 24 ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇକି ରଖନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।